ତ ଫ୍ରେଣ୍ଡସ୍, ଏଇଟା ହିଁ ଏଇ ବ୍ଲାଉଜଟା ମୁଁ କହୁଥିଲି ଯେ ଆପଣଙ୍କୁ ସିଲେଇ କରିଛି ବୋଲିକି। ଦେଖନ୍ତୁ, ହେଲା ଏଇ ବ୍ଲାଉଜଟା ମୁଁ ସିଲେଇ କରିଥିଲି ଆଉ ଆଜି ପିନ୍ଧି ପଡ଼ିଛି ଶାଢ଼ୀ ସହିତ। ବ୍ୟାକ୍ର ଡିଜାଇନ୍ କିଛି ଏମିତି ଅଛି। ଶୁଣ ଟିକେ ନାନୀ, ବ୍ୟାକ୍ଟା ଦେଖନ୍ତୁ। ଦେଖନ୍ତୁ, ମୋର ଫୁଲ୍ ଲୁକ୍ ଏମିତି କିଛି ଅଛି। ଏଇ ବ୍ଲାଉଜଟା ମୁଁ ସିଲେଇ କରିଛି, ଆଉ କେମିତି ଲାଗୁଛି କହିବେ। ମୋର ଫୁଲ୍ଟା ଏଇ ଶାଢ଼ୀଟା ଆଜି ଶିବରାତ୍ରିରେ ମୁଁ ପିନ୍ଧିଛି। ଆଉ ବ୍ଲାଉଜଟା ତ ମୁଁ ସିଲେଇ କରିଥିଲି, ଆପଣ ଦେଖିଲେ। ଟିକେ ଢିଲା ହେଉଛି ଫ୍ରେଣ୍ଡସ୍, ଆଉ ପଛରେ ଯାଇକି ମାରି ଆଣି ହେବ। ଆଉ ଟିକେ ଢିଲା ହେଉଛି, ଏତିକି ହାଫ୍ ଇଞ୍ଚ, ଅଧ ଇଞ୍ଚ ଭଳିଆ ଢିଲା ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ଦେଖନ୍ତୁ।
ଏଇଟା ସକାଳୁ ରଙ୍ଗୋଲି କାଟିଥିଲେ, ହ୍ୟାପି ମହାଶିବରାତ୍ରି ଲେଖିଥିଲେ ଆଉ ଦୀପ ଗୋଟେ କାଟିଥିଲେ ଆଉ ସ୍ୱସ୍ତିକ ଫୁଲ କାଟିଥିଲେ। ତ ଚାଲନ୍ତୁ, ଏବେ ଯିବା ଶିବାନୀ ସ୍କୁଲକୁ ଆଉ ସେଠି ପୁଣି ଯାଇକି ଦେଖା। ଆସିକି ବସିଯାଇଛୁ, ଷ୍ଟାର୍ଟ ହେଇନି, 10ଟା ହେଇଗଲାଣି। ଅଳ୍ପ କିଛି ଲୋକ ଆସିଛନ୍ତି ଆଉ ଏପଟେ ଚେୟାର ବଗେରା ପଡ଼ିଛି। ମ୍ୟାଡ଼ାମ୍ ବି ସେଠି କ'ଣ କରୁଛନ୍ତି। Friends, good morning. ତ ଆଜି ଶିବରାତ୍ରି ସହିତ ଓମେନ୍ସ ଡେ ମଧ୍ୟ, ନ୍ୟାସନାଲ୍ ଓମେନ୍ସ ଡେ। ତ ଓମେନ୍ସ ଡେ ପାଇଁ ଆଜି ଶିବାନୀ ସ୍କୁଲରେ କିଛି ଆରେଞ୍ଜମେଣ୍ଟ ହେଇଛି, ମାନେ ଭରତନାଟ୍ୟମ ହେବ। ଭରତନାଟ୍ୟମ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି ଓମେନ୍ସ ଡେରେ। ତ ପିଲାମାନେ ଦେଖିପାରୁଥିବେ, ସମସ୍ତେ ଆସିକି ବସିଯାଇଛନ୍ତି ଅଡ଼ିଏନ୍ସ, ଆଉ ଆମେ ବି ବସିଛୁ ଶିବ ବି ଅଛି ମୋ ସହିତ। ତ ଆମେମାନେ ସମସ୍ତେ ଦେଖିବା ଆଉ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି ଭରତନାଟ୍ୟମର କିଛି ପିକ୍, କିଛି ଭିଡ଼ିଓସ୍। ଆଉ ପିଲାମାନେ ବି ସବୁ ପଳେଇ ଆସିଲେ।
ଭରତନାଟ୍ୟମ କରିବା ପାଇଁ ଆସିଗଲେ ନର୍ତ୍ତକୀମାନେ, ମାନେ ନର୍ତ୍ତକୀ ହିଁ କୁହାଯିବ ତାଙ୍କୁ, ଭରତନାଟ୍ୟମ ନୃତ୍ୟଗୀତ। ତାପରେ ସେ ଆସିକି ଟିକେ ସମୟ ଭାଷଣ ଦେଲେ, ମାନେ କେଉଁ କେଉଁ ବିଷୟରେ ସେମାନେ ନୃତ୍ୟ କରିବେ ସେ ବିଷୟରେ ଦେଲେ। ଗୋଟେ ଦେଲେ ଶିବ ତାଣ୍ଡବ, ଆଉ ଗୋଟେ ଶ୍ଲୋକ, ଆଉ ଗୋଟେ ଶିବ ତାଣ୍ଡବ, ଆଉ ଗୋଟେ ଥିଲା ଶିବ କୌତୁକମ୍ ନା, ଶିବ ତାଣ୍ଡବମ୍, ଶିବ କୌତୁକମ୍, ଆଉ ଗଣେଶ ନୃତ୍ୟମ୍, ଶ୍ଲୋକା, ଭରତନାଟ୍ୟମ, ଏମିତି ସବୁ ରକମ ପ୍ରକାରର ଥିଲା। ଆଉ ସେମାନେ ସେଇ ନାଚ ମାଧ୍ୟମରେ ସବୁ ମାନେ ଆକ୍ସନ୍ କରିକି ଦେଖାଉଥିଲେ ଶିବ ପାର୍ବତୀ କୌତୁକମ୍ ଆଉ ଶିବ ତାଣ୍ଡବମ୍ ସବୁ ଏମିତି କରିକି ଦେଖାଉଥିଲେ, କହୁଥିଲେ। ଆଉ ଋଷିଙ୍କର କାହାଣୀ କହୁଥିଲେ, ଗଣେଶଙ୍କର କାହାଣୀ କହୁଥିଲେ। ମାନେ ଗଣେଶଙ୍କର ଏତେ ବଡ଼ ବଡ଼ ଗୋଟେ ବହୁତ ବଡ଼ ଭକ୍ତ ଥିଲା ନା, ସେ ଏତେ ବଡ଼ ଭକ୍ତ ଥିଲା ଯେ ସିଏ ପ୍ରଥମେ ଭକ୍ତ ଥିଲାନି, ସିଏ କ'ଣ ଗୋଟେ ଅଲଗା ଥିଲା। ତାକୁ ହେଉଛି କ'ଣ, ଯେମିତି ଆମର ରାମାୟଣଙ୍କର ବାଲ୍ମୀକି ଋଷିଙ୍କର ହେଇଥିଲା ନା, ସେମିତି ଗୋଟେ ଗଣେଶଙ୍କର ଗୋଟେ ଷ୍ଟୋରି ଅଛି, କାହାଣୀ ଅଛି। ଗଣେଶଙ୍କ ଭକ୍ତଙ୍କର ବି ସେମିତି ହେଇଥିଲା, ତାଙ୍କର ମଥାର ଶୁଣ୍ଢ ବାହାରି ପଡ଼ିଥିଲା, ସେ ଏତେ ଭକ୍ତି କରିଥିଲେ ଗଣେଶଙ୍କୁ। ବାଲ୍ମୀକି ସେଇଟା ଋଷିଙ୍କର ଶୁଣିକି, ଗୋଟେ ଋଷିଙ୍କର ଶୁଣିକି ସେ କରିଥିଲେ। ତ ସେଇ ତାକୁ ଏସବୁ ସେମାନେ ନାଚ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରୁଥିଲେ। ବହୁତ ଭଲ ଲାଗିଲା। ଆଉ ହେଲା ଆମେ ବସିଥିଲେ, ଏମିତି ଉଠିକି ଆସିବା ପାଇଁ ଇଚ୍ଛା ହେଉଥିଲାନି, ଏତେ ଭଲ ସେମାନେ ଆକ୍ସନ୍ କରିକି ଦେଖାଉଥିଲେ ପ୍ରତ୍ୟେକ। ଏଇଟା ଆକ୍ଚୁଆଲି ମରାଠୀରେ ହିଁ କହୁଥିଲେ, ଶିବାନୀ ସ୍କୁଲର ଏଇଟା ହେଉଥିଲା, ଯେମିତିକି ଆପଣ ଜାଣିଥିବେ। ଆଉ ତ ମୁଁ ଆଗରେ ବସିଥିଲି ବୋଲିକି ଭିଡ଼ିଓ କାଢ଼ି ପାରୁଥିଲି, ନହେଲେ କାଢ଼ି ପାରିନଥାନ୍ତି। ଦେଖନ୍ତୁ, ତ ସର୍ବପ୍ରଥମେ ଛୋଟ ପିଲାମାନଙ୍କୁ ବସା ହେଇଛି, ତାପରେ ସେକେଣ୍ଡ ବେଞ୍ଚରେ ମୁଁ ବସିଥିଲି। ଫାର୍ଷ୍ଟ ବେଞ୍ଚରେ ଜଣେ ପିଲା ଗୋଟେ ତାଙ୍କ ମା ବସିଥିଲେ। ତ ଯାହା ହଉ, ଏମିତି କରିକି ଆଉ ଭଲରେ ସବୁ ହେଇଗଲା। ଆଉ ସମସ୍ତେ ଆସିକି ବି କିଛି କିଛି କହିଲେ ଦିଦି ପଦ ମାଇକ୍ରେ, ଭଲ ଲାଗିଲା। ସମସ୍ତେ ଭଲ ବି ଆକ୍ସନ୍ କଲେ, ଭଲ ଡ୍ୟାନ୍ସ କଲେ। ଆଉ ଆକ୍ଚୁଆଲି ସେଇ ଡ୍ୟାନ୍ସଟା ଏଇ କ୍ଲାସ୍ ଶିବାନୀ ସ୍କୁଲରେ ହିଁ ଉପରେ ଅଛି ତାଙ୍କର ମ୍ୟୁଜିକ୍ ଏକାଡେମୀ। ତ ସେଇଠି ଏମାନେ ଶିଖୁଛନ୍ତି, ତାଙ୍କ ଟିଚର୍ ବି ସେଇଠି। ସେ କହିଲେ ତୁମ ପିଲାମାନଙ୍କୁ ବି ତୁମେ ଲଗେଇ ପାରିବ କେଉଁଥିରେ ନା କେଉଁଥିରେ ତାଙ୍କୁ ଏନଗେଜ୍ କର, ଏମିତି କହୁଥିଲେ। ତ ଦେଖନ୍ତୁ, ଭରତନାଟ୍ୟମ ଡ୍ୟାନ୍ସ ବହୁତ ବଢ଼ିଆ ଭାବରେ କଲେ। ତାଙ୍କ ଘୁଙ୍ଗୁରର ଆବାଜ ତାଳରେ ପୁରାପୁରି ମନ ନାଚି ହେଉଥିଲା। ମୁଁ ତ ଏମିତି ଗୋଡ଼ରେ ହାତ ରଖିକି ଏମିତି ମାରୁଥିଲି। ତ ହେଲା, ବହୁତ ଭଲ ମ୍ୟୁଜିକ୍ ରିଦିମ୍ ଥିଲା। ଶୁଣିପାରୁଥିବେ ଆପଣ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଆସୁଛି ଗୀତଟି। ମୁଁ ଟିକେ ଫାଷ୍ଟ କରିଦେଇଛି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲିକି ମୁଁ ଟିକେ ଫାଷ୍ଟ କରିଦେଇଛି। ତ ତାଙ୍କର ଘୁଙ୍ଗୁର ଖୋଲି ଯାଇଥିଲା, ସେଠି ଘୁଙ୍ଗୁର ବାନ୍ଧିକି ପୁଣି ଡ୍ୟାନ୍ସ କଲେ। ଭରତନାଟ୍ୟମ ଏଇଟା କୁହାଯାଏ ଭରତନାଟ୍ୟମ। ମୁଁ ଭାବୁଥିଲି ସୋନୁକୁ ମଝିରେ ଭରତନାଟ୍ୟମ ଶିଖେଇବି ବୋଲିକି, କିନ୍ତୁ ସପ୍ତାହର ଗୋଟିଏ ଦିନ ବୋଲି କହିକି ଆଉ ମୁଁ ଶିଖେଇଲିନି। କହିଲେ ସପ୍ତାହର ଗୋଟେ ଦିନ, ସେ ପୁଣି 700 ନା 800 ଟଙ୍କା ଫିସ୍ ନେବେ, ସେଥିଲାଗି ମୁଁ ଆଉ ଆଗକୁ ଯାଇନଥିଲି। ନହେଲେ ସୋନୁ ସ୍କୁଲର ବି ଶିଖାଉଛନ୍ତି। ଦେଖନ୍ତୁ, ମୋ ହାତ କେମିତିକା ହାତ ଦେଇକି ତାଳ ଏମିତି, ମାନେ ମ୍ୟୁଜିକ୍ରେ ମୋ ହାତ ବି ବାଜୁଛି। ତ ଚାଲନ୍ତୁ ବାସ୍, ତାପରେ ତାଙ୍କର ହେଇସାରିଲା ପରେ ପୁଣି ଆଉ ଗୋଟେ ଗ୍ରୁପ୍ ଆସିଲେ। ଦୁଇଟା ତିନିଟା ଗ୍ରୁପ୍ ଥିଲେ ଏମିତି। ଆଉ ସିଙ୍ଗଲ୍, ଜଣିକିଆ, ଦୁଇ ଜଣିକିଆ, ତିନି ଜଣିକିଆ, ଚାରି ଜଣିକିଆ, ପାଞ୍ଚ ଜଣିକିଆ, ଛଅ ଜଣିକିଆ, ସାତ ଜଣିକିଆ ମଧ୍ୟ ଥିଲେ, 7-8 ଜଣ ପର୍ଯ୍ୟନ୍ତ ଥିଲେ। ତ ଏମିତି ଗ୍ରୁପ୍ ଗ୍ରୁପ୍ କରିକି ସମସ୍ତେ ନାଚିଲେ। ଇଏ ବର୍ତ୍ତମାନ କହୁଛନ୍ତି ସେଇ ଶିବଙ୍କ ଶିବ ତାଣ୍ଡବଙ୍କ ବିଷୟରେ, ଶିବଙ୍କ କୌତୁକ ବିଷୟରେ। ତ ସେଇଟା ହିଁ କରିବେ ବର୍ତ୍ତମାନ। ଆଉ କେମିତି ଲାଗିଲା ଆପଣଙ୍କ ଭିଡ଼ିଓଟି? ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ ଆଉ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଆଉ ଦେଖିବା, ଭରତନାଟ୍ୟମର ମଜା ନେବା, ଚାଲନ୍ତୁ।
या तिन्ही लोकांमध्ये।
ତ ଫ୍ରେଣ୍ଡସ୍, ଆଉ ଆଜି ଯେହେତୁ ଆଜି ଶିବରାତ୍ରି ସହିତ ବି ଥିଲା, ଆମର ଓମେନ୍ସ ଡେ ବି ଥିଲା, ତ ଓମେନ୍ସ ଡେ ଉପଲକ୍ଷେ ଟିଚର୍ ଏମିତି ଗୋଟେ ଡ୍ୟାନ୍ସ ଆରେଞ୍ଜମେଣ୍ଟ କରିଥିଲେ ଆମ ଓମେନ୍ସ ପାଇଁ। କେବଳ ଓମେନ୍ସ, ଆମେ ମାଆ ମାନେ ହିଁ ଯାଇଥିଲୁ ସବୁ ପିଲାଙ୍କର। ଆଉ ସବୁ ଲେଡ଼ିସ୍ ଆସିଥିଲେ, କେହି ତାଙ୍କ ବାପାମାନେ ଆସିଥିଲେ, କେହି ଜେଣ୍ଟସ୍ ଆସିଲେନି, ସବୁ ଲେଡ଼ିସ୍ ଥିଲେ। ତ ଗୋଟେ ବହୁତ ମୋଟିଭେସନ୍ ଭଳିଆ ଲାଗିଲା, ବହୁତ ଭଲ ଲାଗିଲା। ଓମେନ୍ସ ଡେରେ ଗୋଟେ ବହୁତ ବଢ଼ିଆ ହିଁ ମାନେ ଚିନ୍ତାଧାରା, ବହୁତ ଭଲ ଗୋଟେ ଷ୍ଟେପ୍। ଆଉ ହେଲା ଆଗତ ଭବିଷ୍ୟତ, ମାନେ ଆଗ ପିଢ଼ିଙ୍କୁ ଆଗକୁ ନେବା ପାଇଁ, ବର୍ତ୍ତମାନର ଯେଉଁ ପିଢ଼ି ତାଙ୍କୁ ଆଗକୁ ନେବା ପାଇଁ ଗୋଟେ ଭଲ ଷ୍ଟେପ୍। ନିଜକୁ ଏନଗେଜ୍ ରଖିବା ଦରକାର କେଉଁଥିରେ ନା କେଉଁଥିରେ। ବେକାର ଫୋକଟରେ ସମୟ ନଷ୍ଟ କରିବା କଥା ନୁହେଁ। କେଉଁଠି ବସିକି ଗପ ମାରିକି, ଆ ଘର ତା ଘର ବସିକି ମାନେ କ'ଣ କନି କ'ଣ କଲେ ଚୁଗୁଲି କରିବା ଅପେକ୍ଷା ନା କେଉଁଠି ନିଜକୁ ଏନଗେଜ୍ ରଖିବା ବହୁତ ହି ବେଟର୍, ମୁଁ ସେଇଟା ମନେ କରେ। ତ ମୁଁ ଏତିକି କହିବି ମାନେ ଓମେନ୍ସ ଡେରେ କି କାହାର ଦୁର୍ଗୁଣ ଗାଇବା ଅପେକ୍ଷା, କାହା ନାଁରେ କହିବା ଅପେକ୍ଷା, କାହା ପଛରେ ଚୁଗଲି କରିବା ଅପେକ୍ଷା, ଆରେ ସିଏ ଏମିତି କଲା ଜାଣିଛୁ, ତା ବୋଉ ସେମିତି କଲା, ଏ କଲା, ସେ କଲା, ଏସବୁ କଥା କହି ଯାଇକି ବସିକି ସମୟ ନଷ୍ଟ କରିକି କାହା ପାଖରେ ଗପିବା ଅପେକ୍ଷା ନିଜକୁ କେଉଁଥିରେ ନା କେଉଁଥିରେ ଏନଗେଜ୍ କରନ୍ତୁ ଆଉ ଦେଖିବେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ବହୁତ ଭଲ ଲାଗିଲା ମୋତେ। ଦେଖନ୍ତୁ, ଆଉ ସବୁ ଆକ୍ସନ୍ କରିକି ଦେଖାଉଛନ୍ତି ସେ। ଆଉ ମୁଁ ଏଇଟା ଫାଷ୍ଟ କରିଦେଇଛି ବୋଲିକି ଆପଣଙ୍କୁ ଜଣାପଡ଼ୁଥିବନି, କିନ୍ତୁ ପ୍ରତ୍ୟେକ ଆକ୍ସନ୍ ତାଙ୍କର ଅଛି। ଶିବ ପାର୍ବତୀ ଆକ୍ସନ୍, ଗଣେଶଙ୍କ ଆକ୍ସନ୍, ଗଣେଶ ନୃତ୍ୟ ଆକ୍ସନ୍, ନୃତ୍ୟ ନାଟିକା ଆକ୍ସନ୍, ସବୁ ଆକ୍ସନ୍ ଅଛି। ସବୁ ଭଳିଆ ଷ୍ଟାଚୁ କରିକି ସେ ଦେଖେଇଛନ୍ତି ସବୁ ଜିନିଷକୁ। ଘୁଙ୍ଗୁର ପଡ଼ିଯାଇଥିଲା, ସେ ଆସିକି ଘୁଙ୍ଗୁର ନେଇକି ଗଲେ ପୁଣି। ଆଉ ବହୁତ ବହୁତ ସ୍ୱିଟ୍, ବହୁତ ଏନର୍ଜେଟିକ୍ ଭାବରେ ସେ ନାଚୁଥିଲେ। ବହୁତ ମାନେ ନିଜକୁ ସକାଳୁ ସକାଳୁ ଆମେ ବି ଦେଖିକି ପୁରା ଫୁଲ୍ ଏନର୍ଜେଟିକ୍ ହେଇଗଲୁ, କାହିଁକିନା ଆଜି ଉପାସ ଥିଲା। ତ ଉପାସରେ ବି ଆମେମାନେ ଏନର୍ଜେଟିକ୍ ହେଇଗଲୁ ଦେଖିକି, ଆଉ ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ଭରତନାଟ୍ୟମର କେତେ ଗୁଡ଼ା ଷ୍ଟେପ୍ ଅଛି, ଯେଉଁଟା ମାନେ ଗୋଟେ ଗୋଟେ ଷ୍ଟେପ୍ରେ ଏତେ ସମୟ ସେଇ ଆକ୍ସନ୍ଟାକୁ କରିକି ଏମିତି ଛିଡ଼ା ହେଇକି ରହିବା, ସେଇଟା ହିଁ ବହୁତ କଷ୍ଟ ଆକ୍ଚୁଆଲି। ପେସେନ୍ସ, ଆଜିକାଲି ପିଲାମାନଙ୍କର ପେସେନ୍ସ ନାହିଁ। ତ ଏଇସବୁ ନାଚ ଫାଚରେ ନା ତାଙ୍କୁ ଏନଗେଜ୍ କରିଦେଲେ ନା, ଏଇ ଯେଉଁ ଯେ ମାନେ 5 ମିନିଟ୍ 10 ମିନିଟ୍ ସେମାନେ ଏମିତି ଆକ୍ସନ୍ କରିକି ହାତ ଇଏ କରିକି ରହୁଛନ୍ତି, ସେଇ ଆକ୍ସନ୍ଟା କରିକି ଗୋଟିଏ ଆକ୍ସନ୍ରେ ମାନେ 5 ମିନିଟ୍ ଠିଆ ହେଇପାରୁଛନ୍ତି ନା ରହିପାରୁଛନ୍ତି, ସେଇଟା ହିଁ ତାଙ୍କ ପେସେନ୍ସ ଲେଭେଲ୍ ବଢ଼ାଏ। ତ ସେଇ କଥା ଟିଚର୍ କହୁଥିଲେ, କହିଲେ ପେସେନ୍ସ ଲେଭେଲ୍ ପିଲାମାନଙ୍କର ବଢ଼ିବ। ଆଉ ତ ଚାଲନ୍ତୁ, ସରିଗଲା। ତାପରେ ଆମକୁ ସେ ଟିଫିନ୍ ବଗେରା କ'ଣ କଲେ, ଯାଉ ନାହିଁ କେହି, ଆମେ ଟିଫିନ୍ ଆରେଞ୍ଜ କରିଛୁ। ଆଜି ଶିବରାତ୍ରି ଉପବାସର ଆରେଞ୍ଜ କରିଛୁ, ତ ସେମାନେ ଦେବେ, ଆରେଞ୍ଜ କ'ଣ କରୁଛନ୍ତି ତାଙ୍କର। ତ ମୁଁ ଗଲେ ପୂଜା କରିବି, ମନ୍ଦିରକୁ ଯିବି, ହେଲା ବହୁତ କାମ ଅଛି। ଦେଖନ୍ତୁ, ଆମକୁ ମିଳିଗଲା ପ୍ରସାଦ। ଚାଲନ୍ତୁ, ଯଦି ଭିଡ଼ିଓ।